ତ ଆପଣମାନେ ଏଇ ଯେଉଁ ଆଜି କରୁଛନ୍ତି, ଆଜି ସେ ବିଷୟରେ ଆପଣ ମହିଳା ଦିବସ ଭିତରେ ମହିଳାମାନଙ୍କର ସଶକ୍ତ ଆଉ ସ୍ୱାଧୀନତା ସେ ବିଷୟରେ କ'ଣ ଟିକେ କହିବେ?
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଓମେନ୍ସ ଡେ ପାଇଁ ଆମର ସବୁ ମହିଳାମାନଙ୍କ ପାଇଁ ସବୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ତାପରେ ଆମେ ଗୋଟେ ଭାବିଲୁ କି ଯେ ନାଇଁ, ହୋଲି ପାଇଁ ବୋଲି, ହୋଲି ଆଉ ଓମେନ୍ସ ଡେ ଏକା ଦିନରେ ପଡ଼ିଛି, ଆମର ସୌଭାଗ୍ୟ। ଦୁଇଟା ଏକ ମିଶେଇକି ଆମେ ତା ପାଇଁ ଗୋଟେ ଛୋଟ ମୋଟ ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ ଚାହିଁଲୁ। ତାପରେ ସକାଳୁ ସମସ୍ତଙ୍କର କୋଅପରେସନ୍, ସମସ୍ତଙ୍କର
ମହିଳାମାନେ ଯେଉଁ ଏଇ ମହିଳାମାନେ ଆଜିର ଓଡ଼ିଶାରେ ମହିଳାମାନେ କୋଉଭଳିଆ ସ୍ୱାଧୀନତା ଆଉ ସଶକ୍ତ ହେଇକି ରହିଛନ୍ତି, ତାଙ୍କ ବିଷୟରେ କ'ଣ ଆଉ ସନ୍ଦେଶ?
ସଶକ୍ତିକରଣ ତ ବହୁତ ପୂର୍ବ ଆଗରୁ ଯେଉଁ ଦେଖିବା ପୂର୍ବରୁ ଏବେ ତ ବହୁତ ସବୁ ଆଡ଼ଭାନ୍ସ ଗଲେଣି, କଲେଣି, ପୁରୁଷମାନଙ୍କ ସାଙ୍ଗରେ ସମକକ୍ଷ କିନା ଚାଲିଲେଣି, ସବୁ ଭଲ ଲାଗୁଛି। କିନ୍ତୁ ସଂସ୍କାରଟା ନ ଭୁଲନ୍ତୁ, ସେଇଟା ହେଉଛି ସବୁଠୁ ମାନେ ଯେତିକି ଆଗକୁ ବଢ଼ୁଛନ୍ତି ମାନେ ଆମର ମହିଳା କି ପୁରୁଷ ବି, ମହିଳା ବି ସଂସ୍କାର ସବୁ ଭୁଲିଗଲେଣି। ସେଇଟା ହିଁ ଗୋଟେ ସେଇ ଯାହା ବି ଯେତେ ଆଗକୁ ବଢ଼ୁଛନ୍ତି ବଢ଼ନ୍ତୁ ବା ବଢ଼ିବା ଉଚିତ ବି ସମସ୍ତେ ମହିଳାମାନେ, କିନ୍ତୁ ନିଜ ସଂସ୍କାରଟାକୁ ନିଜର ଦାୟରା ନିଜର ଭିତରେ ରଖି କଲେ ଆଉ ଟିକେ ଭଲ ହୁଅନ୍ତା, ଭଲ ଟିକେ ହୁଅନ୍ତା।
ନିଶ୍ଚିତ ଭାବେ ସଂସ୍କାରକୁ ଭୁଲିବା କଥା ନୁହେଁ, ମହିଳାମାନଙ୍କର ଯେଉଁ ସଂସ୍କାର ସେ ମ୍ୟାଡ଼ାମ୍ କହିଲେ। ଆଜ୍ଞା, ଟିକେ ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, ତ ଟିକେ
ପ୍ରଥମେ ଆମର ଏଇ ଆମର ହରେକୃଷ୍ଣ ବିଲାର ସମସ୍ତ ଅଧିବାସୀ ବୃନ୍ଦମାନଙ୍କୁ ମୋର ଭକ୍ତିଯୁକ୍ତ ବିନମ୍ର ପ୍ରଣାମ ଏବଂ ଯୁବଗୋଷ୍ଠୀମାନଙ୍କୁ ଆଉ ମୋର ଭଉଣୀମାନଙ୍କୁ, ଛୁଆମାନଙ୍କୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମୁଁ ଆଜିର ଏହି ମହିଳା ଦିବସରେ ଆପଣଙ୍କର କହିବା ଅନୁସାରେ ଆମମାନଙ୍କର ପ୍ରଥମେ ମହିଳାମାନଙ୍କର ତିନୋଟି ଜିନିଷ ଆବଶ୍ୟକତା ରହିଛି। ପ୍ରଥମେ ଆମର ଯଦି ଆମେ ଏକତ୍ରିତ ହେବା, ମନୋବଳ ଯଦି ଦୃଢ଼ ଥିବ, ତାହେଲେ ଆମେ ସବୁ କାମ ଅତି ସହଜରେ କରିପାରିବା। ତେଣୁ ମୁଁ ଅନୁଭବ କରିପାରୁଛି, ମୁଁ ପ୍ରଥମେ ଏଇ ମାନେ ଆମର ଏଇଠିକାର ମୁଁ ପ୍ରଥମ ଅଧିବାସୀ। ତେଣୁ ମୁଁ ଏଇଠି ଜାଣିଛି, ଆମର ଏଠି ମହିଳାମାନଙ୍କ ସହିତ ଆମ ଭାଇମାନଙ୍କର ମଧ୍ୟ ଏକତ୍ରିତକରଣ ରହିଛି ଆଉ ସମସ୍ତଙ୍କର ସହମତି ରହିଛି। ସମସ୍ତଙ୍କ ସହମତିରେ ଆମେ ଏଇ ଗୋଟେ ଭୋଜିର ଆୟୋଜନ କରିପାରିଛୁ। ଆଉ ମହିଳାମାନଙ୍କର ଏକତା ଦରକାର, ଆଉ ତା ଭିତରେ ସ୍ନେହ ସହାନୁଭୂତି ଦରକାର। ଦ୍ୱିତୀୟରେ ଆମ ଭିତରେ ଯେଉଁ ଥିବା ମନ ଭିତରେ ଯେଉଁ ପ୍ରକାର ଗୋଟେ ଦୃଢ଼ତା ଥାଏ, ଏ କାମଟା ଆମେ ଆଜି ସମସ୍ତେ ଏକାଠି ହେବା ସମସ୍ତେ।